Hello guys, welcome back to my ୟୁଟ୍ୟୁବ ଚ୍ୟାନେଲ। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ପ୍ରଥମତଃ କ୍ଷମା ପ୍ରାର୍ଥନା ଚାହୁଁଛି, କାହିଁକିନା ମୁଁ ମଝିରେ ଗୋଟେ ଦିନ ଗ୍ୟାପ୍ କରିଦେଇଥିଲି ଭିଡ଼ିଓ ଛାଡ଼ିବା। ମୁଁ ଏବେ ଜଷ୍ଟ ଗାଧେଇକି ଆସି ସାରିଛି। ଆଉ ମୁଁ ଏବେ ଯିବି, ଜଳଖିଆ ବନା ହେଉଛି ଆମର ପକୁଡ଼ି। ତ ଆପଣଙ୍କୁ ଦେଖେଇବି ପକୁଡ଼ି କେମିତି ବନା ହେଉଛି। ତ ତାପରେ ମୁଁ ଖାଇକି ଆପଣଙ୍କ ସହିତ କଥା ହେବି।
ତ ମୁଁ ଏବେ ଆସିଛି, ତ ଏବେ ଆମର ଜଳଖିଆ ବନା ହେବ ପକୁଡ଼ି, ଆପଣ ଦେଖିପାରୁଥିବେ। ତ ମୁଁ ଏବେ ନେବି ପକୁଡ଼ି, ପକୁଡ଼ି ନେଇ ଜଳଖିଆ ମୁଁ ଟିକେ କରିଦେବି ପକୁଡ଼ି। ଆପଣଙ୍କୁ ଖାଇକି ଟେଷ୍ଟଟା କହୁଛି କେମିତି ହେଇଛି।
ତ ଆପଣମାନେ ତ ଦେଖିଲେ କଲରା ପକୁଡ଼ି କେମିତି ବନା ହେଉଛି। ତ ଏବେ ମୁଁ କଲରା ପକୁଡ଼ି ଆଣିକି ଆସିଛି, ଖାଇବି ଏବେ। ତ ଆପଣମାନଙ୍କୁ ଖାଇକି କହୁଛି କେମିତି ହେଇଛି। ବଢ଼ିଆ ଲାଗୁଛି। ତ ମୋ ମନ ପସନ୍ଦ ଜାଣି ମୋ ବୋଉ ମୋତେ ବନାଇକି କଲରା ପକୋଡ଼ି ଦେଇଛି। ତ ଆପଣମାନେ ବି ଟ୍ରାଏ କରିପାରିବେ କଲରା ପକୋଡ଼ି, ତ ଦେହ ପାଇଁ ବହୁତ ଭଲ ଆଉ ଜଳଖିଆରେ ବି ଆପଣ ଖାଇପାରିବେ। ତ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଜଳଖିଆ ଖାଇସାରି ଆସିଲି। ତ ଆପଣଙ୍କୁ ଆଜି ଆମ ଘରର ଏକ ନୂଆ ସଦସ୍ୟଙ୍କ ସହିତ ଭେଟ କରାଇବି। ତ ଚାଲନ୍ତୁ ଦେଖନ୍ତୁ ସେ ନୂଆ ସଦସ୍ୟ ଜଣଙ୍କ।
ତ ଇଏ ହେଲା ଆମ ଘରର ନୂଆ ସଦସ୍ୟ ମିଟୁ, ଦେଖିପାରୁଥିବେ ଆପଣ। ତ ମୁଁ ଏବେ ଆଜି ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣ ଏଠି ଭୋଜି ହେଉଛି। ତ ଏ ଭୋଜିଟି ହେଉଛି ଆମର ଯିଏକି ମୋ ସଙ୍ଗାତ ହେବେ, ତାଙ୍କର ମାଆଙ୍କର ବର୍ଷିକିଆ, ତ ସେଥିପାଇଁ ଭୋଜି ଚାଲିଛି। ତ ମୁଁ ଏବେ ମୋତେ ଡାକିଥିଲେ ସେ, ମୁଁ ଏବେ ଆସିଛି। ତ ଏଠି କିଛି ସମୟ ମୁଁ ରହିବି, ଆପଣଙ୍କୁ ଦେଖାଉଛି କେମିତି କ'ଣ ଭୋଜି ହେଉଛି। ତ ଦେଖିପାରୁଥିବେ ଏଠି ମସଲା ସବୁ ଥୁଆ ହେଇଛି, ରୋଷେଇଆ ବି ଅଛନ୍ତି। ତ ଏବେ ତରକାରୀ ପାଇଁ ମସଲା କଷା ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି ଟିକେ। ଆପଣ ଦେଖିପାରୁଥିବେ ଏଠି ମସଲା କଷା ଚାଲିଛି। ଏଇ ହେଉଛନ୍ତି ଆମ ଗାଁର ପୂଜାରୀ ମହାଶୟ, ଆପଣ ଦେଖିପାରୁଥିବେ। ତ ମୁଁ ଏବେ ବାଇଗଣ ଛାଣୁଛି, ମୋତେ ବାଇଗଣ ଛଣା ଡ୍ୟୁଟି ଦେଇ ଦେଇଛନ୍ତି। ତ ମୁଁ ବାଇଗଣକୁ ଛାଣିକି ରଖୁଛି, ଆପଣ ଦେଖୁଥିବେ।
ତ ଏବେ ଭୋଜି କାର୍ଯ୍ୟ ଆପଣ ଦେଖିଲେ ଚାଲିଛି। ତ ମୁଁ ଆସିଛି ଟିକେ ଖାଇବା ପାଇଁ। ତ ଦେଖୁଛି ମୁଁ କ'ଣ ଖାଉଛି। ତ ସେପଟେ ଭୋଜି ଚାଲିଛି, ଭୋଜି କଟାକଟି ସାରିକି ମୁଁ ଏପଟେ ଜଷ୍ଟ ଉଖୁଡ଼ା ଆଉ ସୁଜି ଖାଇବୁ। ଆମେ ଆସିଛେ ଲୁଚିକି ଖାଇବା ପାଇଁ, ଭୋଜି ସେପଟେ ଚାଲିଛି। ଖାଇସାରି ଆସିଲୁ। ତ ଚାଲିଛି ଭୋଜି। ତ କିଛି ସମୟ ମୁଁ ଭୋଜିରେ ରହିବି, ତାପରେ ମୁଁ ଯିବି ଘରକୁ। ତ ଆପଣଙ୍କୁ ରାତିରେ ପୁଣି ଦେଖେଇବି କେମିତି କ'ଣ ଭୋଜି ଖାଆ ହେଉଛି, କେମିତି କ'ଣ ସବୁ। ହେଲା ସନ୍ଧ୍ୟା ସମୟର ଦୃଶ୍ୟ। ଆମେ ଆସି ଏବେ ପହଞ୍ଚି ଯାଇଛୁ ଜଳଖିଆ ଦୋକାନରେ। ଆଉ ଏ ପିଲାଟା ଜଳଖିଆ ଖାଇବାକୁ ମନା କରୁଛି, ଆଉ ମୋ ପାଖରେ ପଇସା ନାହିଁ କହୁଛି କି ଆମେ କହୁଛୁ କମିଟି ଦବ, କିନ୍ତୁ ଆସୁନି ସେ।
ଜରିଟା ପେପର ଟଙ୍କାଟେ।
ତ ଇଏ ଆମର ମ୍ୟାନେଜର ବାବୁ, ଇଏ ଏବେ ଆମ ପାଇଁ ପରସୁଛନ୍ତି ସବୁ।
ଇଏ ବରା, ଆକୁ କୁହାଯାଏ ବରା, ଲୁଣ ମରାଯାଏ।
ସଂସାରୀ ଏରା କିଣି ତୁଇ ଆସୁନୁ। ଏ ଲଙ୍କା କାଇଁ? ଲଙ୍କା ଲଙ୍କା ଲଙ୍କା।
ସେ ଏବେ ଆସିଲେ ମାଗଣା ଖାଇବାକୁ, ସେ ଏବେ ଆସିଲେ ହେରି ପଇସା ଦେବାକୁ ମନା କରୁଛନ୍ତି, କିନ୍ତୁ ମାଗଣାକୁ ହଁ।
ଦେଲା ଭଳିଆ କହୁଛ ଆଉ।
କିଏ ଅଧିକ ଖାଉଛି ଭିଡ଼ିଓରେ ସବୁ ଜଣା ପଡ଼ିବ।
ବୁଢ଼ାଠୁ କଣ ନେଇଥିଲୁ କି? ଚାରିଟା ବାହାର।
ପତ୍ର ଖାଇ ଦେଇଛନ୍ତି, ପେଟ ଫୁଲ ହେଇନି।
ମୋର ସାଇ ହେଇଛି, ଆମ ଖାଇବି ଆହୁରି।
ଆହୁରି ଗୋଟେ ଖାଇବୁ? ହଉ।
ଆଜି ଭୋଜି ଅଛି, ବେଶୀ ଖାଇବା।
क्या बात है।
କିଛି କହିବ ସୁନି ବାବୁ?
ମୁଁ ଖାଇବି, ମୁଁ କିଛି ଖାଇବିନି।
ଆରେ ଆଣୁନୁ।
ଦିଟା ବରା ଭୁଲ ହେଇଯାଇଛି, ଆମର ମ୍ୟାନେଜର ବାବୁ ହିସାବ ନେଉଛନ୍ତି।
ଖଟ ବୁଲା।
ଆମର ଏବେ ଖଟ ବୁଲା ହବ। ଦିଟା ବରା କୁଆଡ଼େ ଗଲା?
ପଇସା ଦବୁ। ମୋ ଦିଟା ଯା। ମୁଁ କଳା ପଡିଯାଉଛି।
ବରାଟାକୁ ଚାପିକି କାକରା କରିସାରିଲି।
ଗଣିକି ଦେଲୁ କେତେଟା? ସମସ୍ତେ ଗଣିକି ଦେ। ଗୋଟେ ଲାଭ ଦେଇ ଚା। ହାତୀ ବନ୍ଦ କରିବା।
ତ ଏବେ ଜଳଖିଆର ସମାପ୍ତ ହେଇଛି, ଅନ୍ତ ଘଟି।
ବର୍ତ୍ତମାନ ଟୋଟାଲ ବିଲଟା କରିଦେବୁ।
ଟିସୁ ପେପରରେ ପୋଛା ପୋଛି।
ଟୋଟାଲ ବିଲ୍ 150 ହେଇଛି।
କିଏ ଦବ ବିଲଟା?
ଭାଇ ଦଉଛନ୍ତି, ବଡ ଭାଇ।
ଓ।
ତ ଏବେ ସନ୍ଧ୍ୟା ସମୟ ହେଇଯାଇଛି, ମୁଁ ଆସି ପହଞ୍ଚି ଯାଇଛି ତାଙ୍କ ଭୋଜି ନିକଟରେ। ତ ଆପଣ ଦେଖିପାରୁଥିବେ ଏଠି ସଂକୀର୍ତ୍ତନ ସହ ପୂଜା ପାଠ କରାଯାଉଅଛି ତାଙ୍କ ମାଙ୍କ।
ପାରୁଥିବେ, ଇଏ ହେଉଛି ଆମ ଗାଁର ଭୋଜି ଖାଇବାର ଦୃଶ୍ୟ। ତ ଆମ ଗାଁର ଯାହାର ବି ଯାହା କିଛି ହୁଏ, ତ ସମସ୍ତେ ଏକାଠି ହୋଇ ଖାଇଥାନ୍ତି ଭୋଜି। ତ ଦେଖନ୍ତୁ।
ସମସ୍ତ ମଙ୍ଗଳ ପାଇଁ ସମସ୍ତେ ଏଇ ଭିଡ଼ିଓରେ ଭାଇ ଆମ ଗ୍ରାମବାସୀ ମାନେ।
ଭୋଜି କେମିତି ହେଇଛି?
ଭୋଜିଟା ଭଲ ଥିଲା, ଆଜି ଭଲ ହେଇପାରିଲା।
ତ ଇଏ ଥିଲା ଆଜିର ଭିଡ଼ିଓ।